ନମସ୍କାର, ମୁଁ ଇନ୍ଦୁମତୀ ଭାଟ, ଭାପୁର ସରପଞ୍ଚ। ଆଜିର ଏଇ ଯେଉଁ ଅନଶନ କରିବାର ଉଦ୍ଦେଶ୍ୟ ହେଉଛି, ଭାପୁର ମେଡ଼ିକାଲରେ ଆଗେ କେତେ ଲୋକ ପ୍ରସବ କରୁଥିଲେ, ଏଠି ଲୋକ ରାତିରେ ରହୁଥିଲେ, ରୋଗୀମାନଙ୍କୁ ସାଲାଇନ୍ ଯୋଗାଯାଉଥିଲା। କିନ୍ତୁ ଏବେ ଏଠିର ମେଡ଼ିକାଲ ପୁରା ଦୁର୍ବଳ ଅବସ୍ଥାରେ। ଆମେ ଆଜି ଅନଶନରେ ବସିଛୁ। ତେଣୁ ଆମର ଏଇ 5 ଦଫା ଯେଉଁ ସ୍ଥାୟୀ ଡାକ୍ତର ଆଉ ଏଠି ଫାର୍ମାସି ଜଣେ ସବୁବେଳେ ରହିପାରିବେ, ଆଉ ଶିଶୁ ଏଠି ପ୍ରସବ ହେଇପାରିବେ, ଏମର୍ଜେନ୍ସି ଯେକୌଣସି ଲୋକ ଆସିଲେ ଏଠି କେମିତି ସବୁବେଳେ ସାହାଯ୍ୟ ପାଇବେ, ସେବା ପାଇବେ, ଏଇଥିପାଇଁ ଆମେ ଏଠି ଆଜି ଆମରଣ ଅନଶନ କରିଛୁ।
ଭାପୁର ସରକାରୀ ଡ଼ାକ୍ତରଖାନାର ଦୂରାବସ୍ଥା ଓ ଅବ୍ୟବସ୍ଥାକୁ ନେଇ ଛଅ ଦେଶ ବିକାଶ ପରିଷଦ ପକ୍ଷରୁ ଆମରଣ ଅନଶନ। ଛଅ ଦେଶ ଅଞ୍ଚଳ ସର୍ବପୁରାତନ ସରକାରୀ ଭାପୁର ଡାକ୍ତରଖାନାର ସାଂଘାତିକ ଦୂରାବସ୍ଥା ଓ ଅବ୍ୟବସ୍ଥାକୁ ନେଇ ସମାଜସେବୀ ଇଞ୍ଜିନିୟର ଶୁଭପ୍ରସାଦ ପଣ୍ଡା, ରାଜା ସାହେବ ରାଜୀବ ଲୋଚନ ସିଂଦେଓ, ବରିଷ୍ଠ ସାମ୍ବାଦିକ ଗଗନ ବିହାରୀ ପଣ୍ଡା, ସ୍ଥାନୀୟ ସରପଞ୍ଚ ଇନ୍ଦୁମତୀ ଭାଟ, ନ୍ୟାୟ ସରପଞ୍ଚ ଦୀନାମଣି ବରାଳ, ସମିତି ସଭ୍ୟା ଜ୍ୟୋତ୍ସ୍ନାରାଣୀ ଖଟୁଆ, ସରପଞ୍ଚଙ୍କ ପ୍ରତିନିଧି ଧର୍ମେନ୍ଦ୍ର ଭାଟ, ସମିତି ସଭ୍ୟାଙ୍କ ପ୍ରତିନିଧି ମାୟାଧର ଖଟୁଆ, ଲୋକ ପ୍ରତିନିଧି, ଛଅଦେଶ ଅଞ୍ଚଳର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ଓ ଯେବେ 7 ଦିନ ମଧ୍ୟରେ ସମସ୍ୟାଗୁଡ଼ିକର ସମାଧାନ ନ ହେବ, ତେବେ ଆମରଣ ଅନଶନ କରିବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଥିଲେ। ଏହାର ପଦକ୍ଷେପ ସ୍ୱରୂପ ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଆସି ଅନୁଧ୍ୟାନ ଓ ଆଲୋଚନା କରି ତୁରନ୍ତ ନିଶ୍ଚୟ କିଛି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜକୁ 7 ଦିନରୁ ଉର୍ଦ୍ଧ୍ୱ ପୂରି ଯାଇଥିଲେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରତିଶ୍ରୁତି ପାଳନ ନ ହେବାରୁ ଛଅ ଦେଶ ବିକାଶ ପରିଷଦ ପକ୍ଷରୁ ଆମରଣ ଅନଶନ ଆରମ୍ଭ ହୋଇଛି। ଆବଶ୍ୟକ ମୁତାବକ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ ବୋଲି ଛଅ ଦେଶ ବିକାଶ ପରିଷଦ ପକ୍ଷରୁ ସୂଚନା ମିଳିଛି। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।